ହାଏ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଦେଖାଯାଉଛି ମୋ ଶାଢ଼ୀଟା, ଫାଷ୍ଟ ମୋତେ କହିବେ। ଫାଷ୍ଟ ମୁଁ ଥମ୍ବନେଲ୍ରେ ଆପଣମାନଙ୍କୁ ପିକ୍ଚର ଦେଇଦେଇଛି, ତ ମୋତେ ଦେଖିକି କହିବେ କେମିତି ଲାଗୁଛି ଶାଢ଼ୀଟା। ତ ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ମାନେ ହେଲା ତ ଟିକେ ସମ୍ବଲପୁରୀ ଭାଷାରେ କଥା ହେବା। ମୁଁ ଜାଣିନି, ସରି, ଯଦି ବି ସମ୍ବଲପୁରର କେଉଁ ଭାଇ ଭଉଣୀମାନେ, ମା ମାଉସୀ ଯିଏ ବି ହଉ ମୋତେ ଦେଖୁଛନ୍ତି, ଯଦି କିଛି ଏପଟ ସେପଟ କହିଦେଲି ମୋତେ କ୍ଷମା କରିଦେବେ। ତ ଆଜି ଟିକେ ଇଚ୍ଛା ହେଉଛି, କାହିଁକି ନା ଆଜି ହେଉଛି ସମ୍ବଲପୁରୀ ଡେ। ତ ଚାଲୁନ୍ ଆମେ ଆଜି ସମ୍ବଲପୁରୀ ଭାଷାରେ ଟିକେ କଥା ହେବା। ତ କେନ୍ତା ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ସମ୍ବଲପୁରୀ ଡେରେ ମୁଇଁ ଆଜି ସମ୍ବଲପୁରୀ ଶାଢ଼ୀଟା ପିନ୍ଧିଛେ, କେନ୍ତା ଲାଗୁଛେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ଜାଣିନି ମୁଁ ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ ଆଉ କହିବିନି, ବାସ୍ ଏତିକି କହିବି। ତ କେନ୍ତା ଅଛନ୍ତି ସମସ୍ତେ, ଏଇଟା ଠିକ୍ ଅଛି, ମୁଁ ଜାଣିଛି, କିନ୍ତୁ ଆଉ ବାକି ଯାହା ଟିକେ ଟିକେ କହିଲି ସେଇଟା ଭୁଲ ଭାଲ ହେଇଥାଇପାରେ। ତ ସମ୍ବଲପୁର ଶାଢ଼ୀର ଗୋଟେ ଅଛି, ମାନେ ଖାସିୟତ ବହୁତ ଅଛି, ତାର ଲୁକ୍ ବହୁତ ବଢ଼ିଆ ଆସେ ସମ୍ବଲପୁର ଶାଢ଼ୀରେ। ତ ମୁଁ ଭାବିଲି ଆଜି ମୁଁ ବି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଦେବି, ଆଉ ମୋତେ ବହୁତ ଭଲ ଲାଗୁଛି ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ପାଇଁ। ଆଉ କଟନ୍ ଶାଢ଼ୀ ବହୁତ ଭଲ ଲାଗେ। ଏମିତି ଘରେ କୌଣସି ଅକେଜନ୍ ହେଲା ବା ପୂଜାପୂଜି ହେଲା, ଏଇସବୁରେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଆପଣମାନେ କମେଣ୍ଟ କରିକି କହିବେ ମୋ ଉପରେ ଏଇ ସମ୍ବଲପୁରୀ ଶାଢ଼ୀଟି କେମିତି ଲାଗୁଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଠିଆ ହେଇକି। ହଁ, ତ କେମିତି ଲାଗୁଛି ଶାଢ଼ୀଟା ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ବହୁତ ଲେଟ୍ ହେଇଗଲାଣି, ମାନେ ଲେଟ୍ ମାନେ ଝିଅକୁ ରେଡ଼ି କରିସାରିଲା ପରେ ମୁଁ ଯାଇକି ସବୁ ପିନ୍ଧାପିନ୍ଧି କରିଛି ଆଜି। ତ ଚାଲନ୍ତୁ ଏବେ ଫାଷ୍ଟ ଠାକୁରଙ୍କ ଘରକୁ ଯିବା, କାରଣ ଠାକୁରଙ୍କ ଘରକୁ ବି ମୁଁ ଆଜି ଭଲସେ ଯାଇନି। ଖାଲି ଜଷ୍ଟ ଯାଇକି ମାନେ ପୋଛାପୋଛି କାମ ତକ ସାରି ଦେଇଥିଲି, କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାରିବା ହଉ କି ଯାହା ବି ମୁଁ କରେ ସେସବୁ କିଛି ବି କରିନି। ଆଉ ମୁଁ ସବୁବେଳେ ମା ତାରିଣୀଙ୍କର ସିନ୍ଦୁର ଏଇଠି ପିନ୍ଧେ। ମୁଁ ନେଇ ଆସିଥିଲି ଠାକୁରଙ୍କ ପାଖରୁ, ଯେତେବେଳେ ଯାଏ ମୁଁ ସିନ୍ଦୁର ନେଇକି ଆସେ। ତ ଏଇ ଡବାରେ ମୋର ସିନ୍ଦୁର ଅଛି। ତ ସେଠିକି ନ ଯାଇ ପାରିଲେ ବି ମା ସବୁବେଳେ ଆମମାନଙ୍କ ପାଖରେ। ତ ଚାଲନ୍ତୁ ମୁଁ ଫାଷ୍ଟ ଠାକୁରଙ୍କ ମାନେ ଟିକେ ମୁଣ୍ଡିଆ ମାରିଦିଏ। ଆଜି ହେଉଛି ସୋମବାର ବି, ତ ଅଲରେଡ଼ି ମନ୍ଦିରରୁ ଆମେ ଆସି ସାରିଛନ୍ତି। ତ ଚାଲନ୍ତୁ ଫାଷ୍ଟ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା, ତାପରେ ବାକି କଥାବାର୍ତ୍ତା। ତ ସରିଗଲା ଠାକୁରଙ୍କ କାମ, ମୁଣ୍ଡିଆ ମାରିବା ସବୁ ସରିଗଲା। ଏତେ ଗରମ ହେଉଛି ବାବାରେ ବାବା, କୁହନ୍ତୁନି। ତ ଚାଲନ୍ତୁ ମୁଁ ଏବେ ଖାଇବି, କାରଣ ଖାଇନି, ଜଳଖିଆ ଖାଇନି। ମୁଁ ବେଡ଼ରୁମ୍କୁ ପଳେଇ ଆସିଲି, ବେଡ଼ରୁମ୍କୁ ନାହିଁ କିଚେନ୍କୁ ଯିବି, କାରଣ ଜଳଖିଆ କିଚେନ୍ରେ ଅଛି। ତ ଚାଲନ୍ତୁ କିଚେନ୍ରୁ ଜଳଖିଆ ନେଇକି ପଳେଇ ଆସେ। ରୁଟି କରିଥିଲି ଆଉ ଆଳୁ ଯେଉଁ ବୁଟ ଭଜା। ତ ମୁଁ ମୋର ଜଳଖିଆ ପ୍ଲେଟ୍ଟାକୁ ରେଡ଼ି କରିଦିଏ, ତାପରେ ବସିକି କଥା ହେବା, ଖାଇବା ଆଉ କଥା ହେବା ଚାଲିବ। ତ ଆପଣମାନେ ବି ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଅଛନ୍ତି ସେମାନେ ତ ନିହାତି ମନଉଥିବେ ସମ୍ବଲପୁର ଡେ। ଆଉ ସମସ୍ତେ ମନାନ୍ତୁ। ମନେଇବାର ମାନେ କ'ଣ, ଖାଲି ଟିକେ ଅକେଜନ୍ ପାଇଁ ମୁଁ ଗୋଟେ ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧିଦେଲି, ତ ସେମିତି ଗୋଟେ ଖୁସି ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧନ୍ତୁ ଆଉ ଫଟୋ ସମସ୍ତେ ସେୟାର କରନ୍ତୁ। ଚାଲନ୍ତୁ, ତ ମୁଁ ଜଳଖିଆ ନେଇକି ପଳେଇ ଆସିଲି ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ତ ଚାଲନ୍ତୁ ମୁଁ ଫଟାଫଟ ଖାଇଦିଏ। ଚାଲନ୍ତୁ ଏବେ ଜଳଖିଆ ଖାଇବା କାମ ସରିଗଲା ମୋର। ଆଉ ଜଳଖିଆ ଖାଇବାଟା ବି ଗୋଟେ କାମ, କାରଣ ତା ପାଇଁ ବି ଟାଇମ୍ ଯାଏ। ତ ଏବେ ରୋଷେଇ ଘର କାମ ଆରମ୍ଭ କରିବା। ଆଜି ତ ସୋମବାର, ତ ସେଥିପାଇଁ ସାଧା, ମାନେ ସବୁଦିନ ତ ସାଧା, ମାନେ ଶ୍ରାବଣ ମାସଟା ସାରା ସାଧା, ଫିର୍ ବି ଆଜି ସୋମବାର ତାଠୁ ଅଧିକା ସାଧା, କାରଣ ବିନା ପିଆଜ ରସୁଣ।
ଆଉ ମୁଁ ଏଠି ତଳେ ସବୁ ପରିବା ରଖିଦେଇଛି, ଆପଣମାନଙ୍କୁ ଦେଖେଇବି। ତ ଆଜି କରିବା ଡାଲମା। ଯେତିକି ପରିବା ରଖିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପରିବା ରଖିଛି। ତ ସେଇଥିରୁ ଆପଣମାନେ ଅନୁମାନ ଲଗେଇଦେବେ ଯେ କ'ଣ ଆଜି ଆଇଟମ୍ ହେବ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ପରିବା ଗୁଡ଼ା ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଆଉ ତଳେ ପୁରା ଆରାମସେ ଚକା ପକେଇକି ବସି ପଡ଼ିଛି। ତ ଦେଖନ୍ତୁ, କଞ୍ଚା କଦଳୀ, ଅମୃତଭଣ୍ଡା, କଖାରୁ, ଆଳୁ ଆଉ ପୋଟଳ, ଟମାଟୋ ଏତିକି ରଖିଛି। ଏଥିରେ ଦୁଇଟା ଆଇଟମ୍ କରିବି, ଗୋଟେ ନୁହେଁ। ଭାବିବେନି ଯେ ଗୋଟିଏ ଆଇଟମ୍। ଦେଖନ୍ତୁ, ଦୁଇଟା ଜାଗା ବି ଆଣିଛି, ତ ଦୁଇଟା ଆଇଟମ୍ କରିବି। କଟାକଟି ଷ୍ଟାର୍ଟ କରିବା। ଆଉ କଥା ହଉନି, ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଆଉ ସମ୍ବଲପୁରୀ ଡେରେ ଗୋଟେ ଗୋଟେ ସମ୍ବଲପୁରୀ ଶାଢ଼ୀ ସମସ୍ତେ ପିନ୍ଧନ୍ତୁ, କାରଣ ଆଜିକାଲି ସମ୍ବଲପୁରୀ ଶାଢ଼ୀର ଚାହିଦା ବହୁତ ବଢ଼ିଯାଇଛି। ତ ନିହାତି ସମସ୍ତଙ୍କ ପାଖରେ ସମ୍ବଲପୁରୀ ଶାଢ଼ୀ ଥିବ। ତ ସମସ୍ତେ ସମ୍ବଲପୁରୀ ଶାଢ଼ୀ ଗୋଟେ ଗୋଟେ ପିନ୍ଧିକି ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ସେୟାର କରନ୍ତୁ। ଲାଇଫରେ ଦୁଃଖ, ଟେନସନ୍ ସବୁବେଳେ ଆଜ୍ଞା ସାଙ୍ଗରେ ରହିବ, କେବେ ବି ଛାଡ଼ିକି ଆମକୁ ଯିବନି। କିନ୍ତୁ ତା ଭିତରେ ବି ଆମକୁ ଖୁସିଟାକୁ ଖୋଜିବାକୁ ପଡ଼ିବ, ଦୁଃଖକୁ ନୁହେଁ। ଆଉ ସବୁବେଳେ ନିଜକୁ ସରେଣ୍ଡର କରିବା ଦରକାର, ଶିଖିବା ବି ଦରକାର ସେ ଜିନିଷ। ସରେଣ୍ଡର କଲେ ନିଜର ମା ନିଜ ତଳେ ପଡ଼ିବନି, ବରଂ ଯେଉଁଟା ଗୋଟେ ହେଇଛି, ମାନେ ଯଦି କିଛି ବି ମନମାଳିନ୍ୟ କାହା ସାଙ୍ଗରେ ହେଇଛି, ସେଇଟା ସର୍ଟ ଆଉଟ୍ ହେଇଯିବ। ତ ସରେଣ୍ଡରର ମାନେ ଯଦି ସେଇଟା ଯଦି ଯେଉଁଦିନ ଜଣେ ବୁଝିଯିବା ଆମେମାନେ, ତାହେଲେ ସେଇଦିନଠୁ କେବେ ବି ଆମ ଭିତରେ ଅଶାନ୍ତି ରହିବନି। ଆଉ ଦୁଃଖ ଜୀବନରେ କେବେ ଛାଡ଼ିକି ଯିବ? ଆପଣ କହିଲେ, କେବେ ଛାଡ଼ିକି ଯିବ? କେବେ ବି ଯିବନି। ତ ତା ଭିତରେ ଭିତରେ ଆମେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଆଉ ବେଶୀ ଉପଦେଶ ଆପଣମାନଙ୍କୁ ଦେବିନି। ତ ମୁଁ ପରିବା କାଟିଦିଏ। ଦୁଇଟା ଆଇଟମ୍ କରିବି କହିଛି। ତ ଦୁଇଟା ଆଇଟମ୍ କ'ଣ କ'ଣ କରିବି, ଆପଣମାନେ ଚ୍ୟାନେଲକୁ, ସରି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତ ଜାଣିପାରିବେ କ'ଣ ଆଜି ହେଉଛି। ଚାଲନ୍ତୁ। ତ ମୁଁ ପରିବା କଟାକଟି ମୋର ସରିଗଲା। ଆଉ ଏଠି ଦେଖନ୍ତୁ, କାଟି ଦେଇଛି ପରିବା। ଏଇଟା ହେଉଛି ପରିବା ଆଉ ଡାଲି, ତ ଜାଣିପାରୁଥିବେ। ତ ଏଇଟା ହେବ ଡାଲମା। ଡାଲମାଟାକୁ ଫାଷ୍ଟ ମୁଁ ସିଝେଇ ଦେବି ନା ନାଇଁ, ଏକା ସାଙ୍ଗରେ ଫୁଟେଇକି ହିଁ ବସେଇଦେବି। ତ ଡାଲମାଟା ହେଇସାରୁ ପୁରାପୁରି, ଆପଣଙ୍କୁ ଡାଲମା ଦେଖେଇବି। ତ ଏଇଟା ଆପଣମାନଙ୍କୁ ଦେଖେଇଦେଲି। ତାପରେ କାଟି ଦେଇଛି ପୋଟଳ। ଖାଲି ପୋଟଳ, ମୁଁ ଆଳୁ ପକେଇନି। ଆଳୁ ଯେହେତୁ ଡାଲମାରେ ପଡ଼ିଛି, ତେଣୁକରି ପୋଟଳରେ ଆଳୁ ଦରକାର ନାହିଁ। ତ ଆଳୁ ଟିକେ ଏବେ କମ୍ ୟୁଜ୍ ହେଉଛି, କାରଣ ମୁଁ ଚାହୁଁନି ଆଉ ବେଶୀ ଆଳୁ ଖାଇବା ପାଇଁ। ପୁଣି ଡାଇବେଟିସ୍ ବାହାରିବ ଯଦି, ପୁରା ଆଳୁ ଛାଡ଼ିବାକୁ ପଡ଼ିବ। ତେଣୁକରି ଏବେଠୁ କାହିଁକି ଆମେ ସତର୍କ ନ ହେବା? ତ ଠିକ୍ ଅଛି, ଚାଲନ୍ତୁ। ଆଳୁ ପକେଇକି ଭାଜିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଖାଲି ପୋଟଳ ଭାଜିଦେବି, କାରଣ ପୋଟଳଟା ସମସ୍ତଙ୍କୁ ଭଲ ଭଲ ଲାଗେ ଆଉ ୟା ସାଙ୍ଗରେ ଆଳୁର କିଛି ଆବଶ୍ୟକତା ନାହିଁ। ତ ପୋଟଳ ଭଜା ହେବ, ଡାଲମା ହେବ, ଭାତ ହେବ ଆଉ କାକୁଡ଼ି, ଦହି କାକୁଡ଼ି ସାଲାଡ଼। ତ ଦହି କାକୁଡ଼ି ସାଲାଡ଼ ବି କରିବି। ଯେଉଁ କାକୁଡ଼ିଟା ଅଲରେଡ଼ି ମୁଁ ପାଣିରେ ପକେଇ ଦେଇଛି, କାରଣ ଫ୍ରିଜରେ ଥିଲା, ତ ବାହାର କରିଦେଇଥିଲି ସକାଳୁ, ଜଳଖିଆରେ ଖାଇଲୁ ଆମେ, ଆଉ ରଖିଦେଇଛି। ତାକୁ ଦହି କାକୁଡ଼ି ସାଲାଡ଼ ବନେଇବି। ତ ସାଲାଡ଼ଟା ଲେଟ୍ରେ ବନିବ, ତେଣୁକରି ସେଇଟା ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ଦହି ଘରେ ନାହିଁ। ଦହି ଆସିଲେ ସାଲାଡ଼ ହେବ। ତ ଚାଲନ୍ତୁ, ମୁଁ ଏବେ ଡାଲମାଟା ମୋର ବସେଇ ଦିଏ ଆଉ ପୋଟଳ ଭଜାଟା ବି ବସେଇ ଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଠି ଦେଖନ୍ତୁ, ମୋର ଡାଲମା ରେଡ଼ି ହେଇଯାଇଛି। ତ ତା ଉପରେ ଖାଲି ଟିକେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇ ସାରିଲା ପରେ ଏଟାକୁ ଆମେ ଏବେ ଘୋଡ଼େଇକି ରଖିଦେବା। ତ ଏଠି ହେଉଛି ପୋଟଳ ଭଜା, ଦେଖିଦିଅନ୍ତୁ। ଆଉ ସେପଟେ ମୋର ଭାତ ବସିଯାଇଛି। ତ ସବୁ ରୋଷେଇବାସ ସରିଗଲା ପରେ ମୁଁ ଲାଷ୍ଟ ଆପଣମାନଙ୍କ, ମାନେ ଆଜିର ଲାଷ୍ଟ କଥାବାର୍ତ୍ତା ହେବା ପାଇଁ ଆପଣମାନଙ୍କ ସାଙ୍ଗରେ ବସିଗଲି ଆସିକି ଟିକେ। ଆଉ ଖାଲି ଦହି କାକୁଡ଼ି ସାଲାଡ଼ ହେବ, ଭାତ ବସେଇ ଦେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ କ'ଣ କରିବେ ଆପଣମାନେ ଜାଣିଛନ୍ତି। ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅତି ଶୀଘ୍ର ପାଇଯିବେ, କାରଣ ନୋଟିଫିକେସନ୍ ଯିବ। ତ ଠିକ୍ ଅଛି, ଚାଲନ୍ତୁ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେଲା ଆପଣମାନେ ନିହାତି ଦେଖିଥିବେ। ତ ମୋର ସମ୍ବଲପୁରୀ ଶାଢ଼ୀ ପିନ୍ଧା ଆଉ ସମ୍ବଲପୁରୀ କଥାବାର୍ତ୍ତା ଯଦି ଭୁଲ ଥିବ, ମୋତେ ସମସ୍ତେ କ୍ଷମା କରିଦେବେ। ଆଉ ମୋତେ ଡାଇବେଟିସ୍ ହେଇଯାଇଛି ବୋଲି ଭାବୁଛନ୍ତି କି ଆଳୁ ଖାଉନି? ନାଇଁ, ସେମିତି କିଛି ନାହିଁ। ତ କ'ଣ ହେଇଛି, କ'ଣ ନାହିଁ, କ'ଣ ପାଇଁ ମୁଁ ଆଳୁ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ଆଜିକାଲି ହେଉନି, ତ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ଆଉ ତ ମଝିରେ ମଝିରେ ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ସ୍କିପ୍ କରିକି ଆପଣ ଆଗକୁ ଦେଖନ୍ତୁ, କିନ୍ତୁ ମ୍ୟାକ୍ସିମମ୍ ପାର୍ଟ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ, ବହୁତ ସାରା ଏନର୍ଜି ନେଇକି। ଚାଲନ୍ତୁ, thank you.